ହାଏ, ହ୍ୟାଲୋ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନେ କ'ଣ କରୁଛନ୍ତି, କ'ଣ ଖାଇଛନ୍ତି, ଯେଉଁଟାକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଏଇଠି ଦେଖନ୍ତୁ, ମୋ ତଣ୍ଟି ବହୁତ ଜୋରେ ପେନ୍ ହେଇକି ମାନେ କାଟୁଛି ବୋଲି ମୁଁ ଆପଣମାନଙ୍କୁ କହିନେଉଛି। ଆଉ ଏଇଠି ଆଜି ପନିର ମସଲା ହେବ। ତାପରେ ଭାତ ବସି ସାରିଛି, ଆଳୁ ଆଉ ପନିର କି କଟ୍ ମଧ୍ୟ କରି ନେଇଛି। ମସଲା ପାଇଁ ଅଦା, ରସୁଣ ଆଉ ପିଆଜକୁ ଫାଇନ୍ ଚପ୍ କରିନେବା। ତ ଚାଲନ୍ତୁ, ମୁଁ ମାନେ ପନିର ମସଲା ସିମ୍ପଲ୍ ୱେରେ ବନେଇବି। ଆଉ କେମିତି ବନଉଛି, ଯେଉଁଟାକି ଆପଣମାନେ ନର୍ମାଲ୍ ବନାନ୍ତି ଘରମାନଙ୍କରେ, ତ ମୁଁ ସେମିତି ହିଁ ବନଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣେଇବେ ମୋତେ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ମାନେ ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି ପ୍ଲିଜ୍ ଫ୍ରେଣ୍ଡ। ମୋତେ ମାନେ ଆପଣମାନଙ୍କର ମାନେ ଲାଇକ୍ ଗୋଟେ ଗୋଟେ ମୋତେ ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ ଆଉ ଡେଲି ଡେଲି ଭିଡ଼ିଓ ପକାଇବା ପାଇଁ। ଆଉ ମୁଁ ଚାହୁଁଛି ଆପଣମାନେ ମୋତେ ଏମିତି ଆଗକୁ ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ଏଇଟା କେଉଁମାନେ ଜାଣିଛନ୍ତି ଏଇଟା କ'ଣ? ତ ଏଇଟା ହେଲା କୋଳଥ ଡାଲି। ତ କେଉଁମାନେ କୋଳଥ ଡାଲି ଖାଆନ୍ତି, ମୋତେ କହିବେ। ଆମ ଘରେ କୁହାଯାଏ ଯେ ଯେତେବେଳେ ଥଣ୍ଡା ହୁଏ, ସେତେବେଳେ କୋଳଥ ଡାଲି ଖାଇଲେ ଥଣ୍ଡା ଛାଡ଼ିଯାଏ। ତ ସେଇ ସକାଶେ ମୁଁ ଆଜି କୋଳଥ ଡାଲି ବନାଉଛି। ଆଉ ଆପଣମାନେ କେମିତି କୋଳଥ ଡାଲି ଘରେ ବନାନ୍ତି, ମୋତେ ସେଇଟା କମେଣ୍ଟ ଦ୍ୱାରା ଜଣେଇବାକୁ ଜମାରୁ ବି ଭୁଲିବେନି। ମୁଁ ଫାଷ୍ଟ ଏକୁ ଧୋଇକି ଗୋଡ଼େଇ ନିଏ, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖି ନିଅନ୍ତୁ, ମୁଁ ତେଲ କରେଇ ବସେଇ ନେଇଛି ପନିର ଛାଣିବା ପାଇଁ। ଆପଣମାନଙ୍କୁ ତ ମୁଁ ଆଗରୁ ବି ଭିଡ଼ିଓରେ କହିଥିଲି କି ମୁଁ ଏଇ ଛୋଟ କରେଇଟା ୟୁଜ୍ କରେ ମାନେ ଛଣାଛଣି ପାଇଁ, କାହିଁକି ନା ମାନେ ମୁଁ ଏଇଟାରେ ବେଶୀ କିଛି ଇଏ କରେନି, କେବଳ ଛଣାଛଣିରେ ହିଁ ୟୁଜ୍ କରେ। ତ ମୁଁ ଏଇଠି ପନିରକୁ ଛାଣି ନେଉଛି। ଏଇଟା ବହୁତ ଛୋଟଟା, ମୋତେ ଅଳ୍ପ ତେଲରେ ବି ହେଇଯାଏ, ତ ସେଇ ସକାଶେ। ତ ଏଇଠି ତାପରେ କୋଳଥ ଡାଲିକି ଧୋଇକି ତାକୁ ମାନେ ଫାଷ୍ଟ ଦୁଇଥର ଧୋଇଦେଲି। ତାପରେ ତା ଦେହରେ ପାଣି ପୂରେଇକି ତାକୁ ଗୋଡ଼େଇ ନେଉଛି, କାହିଁକିନା କୋଳଥ ଡାଲିରେ ବହୁତ ହିଁ ଗୋଡ଼ି ଥାଏ। ଆଉ ମୁଁ ଆଜି ଏଇ କୋଳଥ ଡାଲି ଖାଇକି ମୋ ଦେହ ଖରାପ ହେଇଯାଇଥିଲା, ଯେଉଁଟାକି ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆଉ ମାନେ ୟାକୁ ନ ଗୋଡ଼େଇଲେ ନା ଭଲସେ ଆପଣ ଯଦି ଖାଇବେ, ମାନେ ବହୁତ ଗୋଡ଼ି ଲାଗିବ ଆଉ ବାଲି ବି ଲାଗିଥାଏ। ମୁଗ ଡାଲି ଗୋଟେ ଆଉ କୋଳଥ ଡାଲି ଗୋଟେ ଗୋଡ଼େଇବା ନିହାତି ଆବଶ୍ୟକ। ଆଉ ଆପଣମାନେ କିଏ ଗୋଡ଼େଇବା ଶିଖିଛନ୍ତି, ମୋତେ ସେଇଟା କହିବେ। ମୁଁ ତ ମାନେ ବହୁତ ଇଏରେ ମୋ ମମି କରେ, ମୁଁ ଦେଖିଛି ବାସ୍, କେବେ କରିନି। ଦେଖିକି ଏମିତି କରୁ କରୁକା ମୋର ହେଇଗଲା। ତ ଏଇଠି ଦେଖି ନିଅନ୍ତୁ, କେତେ ଗୋଡ଼ି ବାହାରିଛି ତା ଦେହରୁ। ଗୋଡ଼ି ଆଉ ମାଟିର ଯେଉଁ ମାନେ କ'ଣ ଛୋଟ ଛୋଟ ଦାନା ସବୁ ଥାଏ ନା, ତ ସେଇ ସବୁ। ଆଉ ତ ମୁଁ ତ ସେଦିନ ଦୁଇଥର ଗୋଡ଼େଇକି ବି ସେ ଡାଲିରେ ଆଉଥରେ ବି ଆହୁରି ମାନେ ଟିକେ ଲାଗୁଥିଲା, ମାନେ ଗୋଡ଼ି ରହିଲା ଭଳିଆ ମୋତେ। ତ ମୁଁ ଦୁଇଥର ଖଣ୍ଡେ ଗୋଡ଼େଇଥିଲି। ନେକ୍ସଟ ଟାଇମ୍ ମୁଁ କଲେ ଆହୁରି ଅଧିକ ଭଲରେ ଗୋଡ଼େଇବା ପାଇଁ ଟ୍ରାଏ କରିବି। ତ ଆପଣମାନେ ବି ଏମିତି ମୁଗ ହରଡ଼ ଡାଲିରେ ମାନେ ଏତେ କାହିଁ ଗୋଡ଼ି ନଥାଏ, କିନ୍ତୁ ମୁଗ ଡାଲି ଆଉ କୋଳଥ ଡାଲିରେ ତ ବହୁତ ହିଁ ଗୋଡ଼ି ବାହାରେ। ଆଉ ଯେଉଁଟା ମୁଗ ଡାଲି ନା, କିଣା ମୁଗ ଡାଲି ନୁହେଁ, ଯେଉଁଟା ଦେଶୀ ମୁଗ ଡାଲି ଆସିଥାଏ। ତ ଏଇ କୋଳଥ ଡାଲିଟା ମଧ୍ୟ ଦେଶୀ କୋଳଥ ଡାଲି, ଯେଉଁଟାକି ମୋ ମାଉସୀ ଦେଇଥିଲା। ତ ବହୁତ ଦିନ ହେଲା ଥୁଆ ହେଇଯାଇଛି, ମୁଁ କେବେ ୟୁଜ୍ ହିଁ କରିନି। ସେ ସେମିତି ଆସିକି ଥୁଆ ହେଇଥିଲା, ବଟ୍ ଥଣ୍ଡା ହେଲା କ'ଣ ମୋର ମନେ ପଡ଼ିଲା କ'ଣ ମୁଁ ବାହାର କରିଥିଲି। ତ ଏଇଠି ଦେଖି ନିଅନ୍ତୁ, ପନିରକୁ ମୁଁ ଛାଣିକି ମାନେ ଗୋଟେ ବାଉଲ୍ ମାନେ ଗିନାରେ ପାଣି ନେଇକି ତା ଦେହରେ ପନିରଟାକୁ ପକାଇ ଦେଇଛି, କାହିଁକି ନା କ'ଣ କୁହନ୍ତି, ପନିରଟାକୁ ଯଦି ଛାଣିଲା ପରେ ସେମିତି ରଖିଦେଲେ ସେଇଟା ରବର ଭଳିଆ ହେଇଯାଏ। ତ ମୋର ଏତେ ଏକ୍ସପିରିଏନ୍ସ ନାହିଁ, ତ ମୁଁ ବାସ୍ ଜାଣିଛି ଆଉ ଦେଖିଛି ପକାନ୍ତି ବୋଲି। ତ ମୁଁ ସେଇ ସକାଶେ ତାକୁ ଗୋଟେ ପାଣି ଇଏରେ ପକାଇ ନେଲି। ତ ଏଠି ଅଦା ରସୁଣ ମଧ୍ୟ ମାନେ କାଟିକି ଥୋଇ ନେଇଛି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ପିଆଜକୁ ମଧ୍ୟ କାଟିକି ରଖିନେଇଛି, ତାକୁ ଚପ୍ କରିନେବି। ତ ଏଇଠି ମୁଁ ଡାଲିରେ କେବଳ ଲୁଣ, ହଳଦୀ ଆଉ ଟମାଟୋ ଦେଇକି ତାକୁ ସିଝେଇ ଦେବି। ତାପରେ ତାକୁ ଚରଖା ମାନେ ଯେଉଁ ମାନେ କ'ଣ ନା ଘୋଟନ୍ତି କହନ୍ତି, ଘୋଟନ୍ତି। ତ ମୋ ପାଖରେ ତ ଚରକା ନାହିଁ, ମୁଁ କେଉଁଥିରେ ଘୋଟିଛି ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏଇଠି ମୁଁ କେବଳ ଟମାଟୋ ଟିକେ ନାକୁ ଆଉ ଯେଉଁ କ'ଣ ନା ହଳଦୀ ଲୁଣ ଦେଇକି ଡାଲିଟାକୁ ସିଝେଇ ଦିଅନ୍ତୁ। ଏ ଡାଲିଟା ନା ଫ୍ରେଣ୍ଡସ୍, ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ଷ୍ଟୋନ୍ ହେଇଥିବ ନା, ସେମାନେ ଟ୍ରାଏ କରିବେ। ମାନେ ରେଗୁଲାର ତ ନୁହେଁ, କାହିଁକିନା ରେଗୁଲାର ଖାଇଲେ ଦେହଟା ବହୁତ ଜୋର ଗରମ ହେଇଯାଏ। ଆଉ ରେଗୁଲାର ତ ନୁହେଁ, ୱିକ୍ରେ 3-4 ଥର ଖାଇବା ପାଇଁ। ଖାଇଲେ କୁଆଡ଼େ କୁହନ୍ତି ଯେ ଷ୍ଟୋନ୍ ମାନେ ଭଲ ହେଇଯାଏ ବୋଲି। ତ ସେଇ ସକାଶେ ତ ମୁଁ ଏଠି ଡାଲିକି ବସେଇଦେଲି ମିନିମମ୍ 8ରୁ 10ଟା ହୁଇସିଲ୍ ଆସିବା ପାଇଁ, କାହିଁକିନା ଏଇ ଡାଲିଟା ସିଝିବା ପାଇଁ ବହୁତ ଟାଇମ୍ ନେଇଥାଏ। ତାପରେ ମୁଁ ଏଇଠି ପିଆଜକୁ ଚପ୍ କରି ନେଉଛି। ଏଇ ଚପରଟା ନା ଫ୍ରେଣ୍ଡସ୍, ମୋର ବହୁତ ଭଲ କାମ ଦିଏ, କିନ୍ତୁ ମୋର ଗୋଟେ ଭୁଲ ସକାଶେ ଏଇଟା ବହୁତ ଟାଇଟ୍ ହେଇଥାଏ। ଏଇଠି ଦେଖି ନିଅନ୍ତୁ, ମାନେ ପିଆଜ ଚପ୍ ହେଇଯାଇଛି। କ'ଣ ହେଇଥିଲା ନା, ଏଇଟା ମାନେ ପ୍ଲାଷ୍ଟିକ୍ରେ ଆସେ। ତ ମୁଁ ତାକୁ କ'ଣ କରିଥିଲି ନା, ଗୋଟେ ଥର କ'ଣ ଗୋଟେ ପାଣି ବସେଇଥିଲି, ତ ସେ ପାଣି କେଉଁଥିରେ କାଢ଼ିବି ବୋଲି ମୁଁ ଏଇଟାକୁ ତା ଦେହରେ ବୁଡ଼େଇକି କାଢ଼ି ନେଇଥିଲି। ତ ସେଇଟା ଟିକେ ବଙ୍କା ହେଇଯାଇଛି, ତ ଯେଉଁଟାକି ଲକ୍ ହେଲେ ଟାଇଟ୍ ହେଇଯାଏ ଆଉ ତାକୁ ଖୋଲିବାରେ ପ୍ରୋବ୍ଲେମ୍ ଟିକେ ହୁଏ। ତ ଛାଡ଼ନ୍ତୁ, ମୁଁ ବର୍ତ୍ତମାନ ପନିର ସବୁ ଯାକ ଛାଣି ନେଇଯାଏ, ତାପରେ କ'ଣ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା କିଏ ଖାଇବାକୁ ଭଲ ପାଆନ୍ତି ମୋତେ କହିବେ। ଏଇଟା ହେଲା ଆମଲା, ଯେଉଁଟାକି ଟଙ୍କିକିଆ 2 ଟଙ୍କିଆ ପ୍ୟାକେଟ୍ ଆସେ। ଆପଣମାନେ ସାୟଦ ଦେଖି ଖାଇଥିବେ ବି ସ୍କୁଲ ଟାଇମ୍ରେ। ତ ମୋର ଯେଉଁ ଥଣ୍ଡା ହେଇକି ତଣ୍ଟି ପେନ୍ ହେଉଥିଲା, ମୋ ପାଟି କିଛି ବି ଟେଷ୍ଟ ଲାଗୁନଥିଲା, ତ ମୁଁ ଏଇ ଆମଲା ହିଁ ଆଣିକି ଗୋଟେ ଗୋଟେ ପାଟିରେ ପକାଉଥିଲି। ତ ଆପଣମାନେ ଏଇଟା ଖାଇଛନ୍ତି କି ନାହିଁ ମୋତେ କହିବେ। ତ ଏଇଟା ହେଲା ଯେଉଁ ବଘାରିବା ପାଇଁ କୋଳଥ ଡାଲି, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଘରଟା ଓଳେଇ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଏଇଠି ଦେଖି ନିଅନ୍ତୁ, ସବୁ ଆଳୁ ସିଝିଗଲା ପରେ ମୁଁ ଆଉ ଗୋଟେ କରେଇ ବସେଇ ନେଇଛି। କରେଇରେ ସୋରିଷ ତେଲ ନେଇସାରିଛି। ତାପରେ ଏଇଠି ମୁଁ ପଞ୍ଚଫୁଟଣ ଆଡ଼୍ କରିଦେଇଛି, କାହିଁକିନା ମାନେ ମସଲାରେ ବଘାରିବା କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମେ ଯେହେତୁ ଓଡ଼ିଆ ଘରେ ଅଣବଘରା ଖାଇବାନି, ତ ମୁଁ ସେଇ ସକାଶେ ଏଇଠି ପଞ୍ଚଫୁଟଣ ଟିକେ ଆଡ଼୍ କରି ନେଇଯାଇଛି। ତ ପଞ୍ଚଫୁଟଣ ଫୁଟିଗଲା ପରେ ମୁଁ ଏଇଠି ଆମର ଯେଉଁ ଚପ୍ଡ ପିଆଜ ଥିଲା, ମୁଁ ପିଆଜକୁ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଏଇଠି ବଟା ପିଆଜ ବି ନେଇପାରିବେ। ମୁଁ ଏଠି ଫାଇନ୍ ଚପ୍ ପିଆଜକୁ ଆଡ଼୍ କରିନେଲି। ପିଆଜ ଭାଜି ହେଇଗଲା ପରେ ତା ଦେହରେ ମାନେ ଆଗକୁ ମସଲା ଆଡ଼୍ କରିବା, ଯେମିତିକି ଅଦା ରସୁଣ ପେଷ୍ଟ। ତ ଡାଲି ବି ଏଇଠି ହୁଇସିଲ୍ ଆସି ସାରିଛି, ତ ମୁଁ ତାକୁ ଖୋଲି ନେଇଯାଉଛି। ଡାଲି ଏଇଠି ଦେଖନ୍ତୁ ସିଝି ଯାଇଛି, କିନ୍ତୁ ମାନେ ଟିକେ ଗୋଟା ଗୋଟା ରହିଛି। ତ ମୁଁ ଏଇଠି ତାକୁ ମାନେ ଭଲ ଭାବରେ ମାନେ ପାଣିରେ ମାନେ ଇଏ କରିଦେଉଛି, ମିଶାଇ ଦେଉଛି। ମୁଁ ଜାଣିନି ଏଇଟା କ'ଣ ପାଇଁ କରନ୍ତି, ତ ମୋ ମମି ଏମିତି କରେ ବୋଲି ମୁଁ ଏମିତି ବନେଇ ନେଇଯାଉଛି। ତ ଆପଣମାନେ କେମିତି ବନାନ୍ତି ସେଇଟା କହିବେ। ମୁଁ ଏଠି ଭଲ ଭାବରେ ମାନେ ସିଝି ତ ଯାଇଥିଲା, ଅଳ୍ପ ସମୟ ମାନେ ଇଏ ଚରଖା ମାରିଦେଲା ପରେ ସେଇଟା ପୁରା ସିଝିଯିବ। ମୁଁ ଏଇଟା ଚରଖା ନୁହେଁ, ବଟ୍ ମୁଁ ଏଇଟାକୁ ଚରଖା ଭଳିଆ ୟୁଜ୍ ହିଁ କରିଦେଇଥିଲି। ମୋ ପାଖରେ ଚରଖା ନାହିଁ, ତ ମୁଁ ସେଇ ସକାଶେ ଏଇଟାକୁ ମାନେ ଚରଖା ଭଳିଆ ହିଁ ୟୁଜ୍ କରି ନେଇଯାଇଛି। ଏଇଠି ଦେଖି ନିଅନ୍ତୁ, ମାନେ ଡାଲିଟା ପୁରା ଭଲ ଭାବରେ ମିଶାଇବା ଦରକାର, ମାନେ ଯେମିତି ବି ଟିକେ ବି ଗୋଟା ରହିବନି। ଗୋଟା ରହିଲେ ଭଲ ଲାଗେନି ସାୟଦ, ମୁଁ ଏଇଟା ତ ଜାଣିନି, କିନ୍ତୁ ଗୋଟା ରଖନ୍ତିନି। ମୋ ମମି ଏମିତି ସିଝେଇ ସାରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମାନେ ପୁରା ମିଶାଇ ଦିଏ। ତ ମୁଁ ତ ଆଉ ଗ୍ରାଇଣ୍ଡିଙ୍ଗ କରେନି, କାହିଁକିନା ଏମିତିରେ ହିଁ ବହୁତ ଭଲ ଭାବରେ ସିଝି ଯାଇଥାଏ। ବାସ୍ ଡଙ୍କିକି ଏମିତି ଚରଖା ମାନେ ଏମିତି ଇଏ କରିଦେଲେ, ଘୋଟି ଦେଲେ କହନ୍ତି ଓଡ଼ିଆ ଘରେ ଆମର, ତ ଘୋଟି ଦେଲେ ସେ ଭଲ ଭାବରେ ଫିଟିଯାଏ। ତ ମୁଁ ସେଇ ସକାଶେ ଏମିତି କରି ନେଇଯାଉଛି। ତ ଏଇଠି ଦେଖି ନିଅନ୍ତୁ, ଡାଲିଟା ପୁରା ଫିଟିଗଲା, ଡଙ୍କିରେ ଟୋଟାଲି ବି ମାନେ ଆଉ ମାନେ ଲାଗୁନି। ତ ଆଉ ଯାହା ଥିଲା ମୁଁ ତାକୁ ପୁରା ଭାବରେ ଭଲ ଭାବରେ ମାନେ ଡଙ୍କି ମାରିକି ଇଏ କରିଦେଲି। ତ ଡାଲି ଏଇଠି ବଘାରି ନେଲି, ତେଲ କରେଇ ଖାଲି କରିକି ତା ଦେହରେ ଅଳ୍ପ କିଛି ତେଲ ନେଇକି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ, ତାପରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଟିକେ ଆଡ଼୍ କରିଥିଲି। ତାକୁ ଭଲ ଭାବରେ ଭାଜି ନେବ। ଭାଜି ନେଲା ପରେ ଡାଲି ବଘା ମାନେ ଡାଲିକି ୟା ଦେହରେ ଓଜାଡ଼ି ନେବ। ଡାଲିକି ପକାଇ ସାରିଲା ପରେ ମୁଁ ତା ଦେହରେ ଆମ୍ବୁଲ ଆଡ଼୍ କରିନେଇଥିଲି ଆଉ ଟିକିଏ ଚିନି ଆଡ଼୍ କରିନେଇଥିଲି। ଡାଲିଟା ଆମର ଖଟା ମିଠା ବନେ, କୋଳଥ ଡାଲିଟା ନର୍ମାଲ୍ ବନେନି। ତ ମୁଁ ଏଇଠି ସେ ଫୁଟିବ ନା, ଫୁଟିଲେ ଟିକେ ମୋଟା ହେଇଯିବ, ତ ମୁଁ ସେଇ ସକାଶେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଡାଲିଟା ଟିକେ ପାଣିଆ ରହିଲେ ଆପଣ ମାନେ ଖାଲି ମାନେ ଭାତ ବିନା ବି ଟିକେ ପିଇବେ, ମାନେ ପିଇଲେ ଥଣ୍ଡା ଆଉ ଦେହ ମୁଣ୍ଡ ଦରଜ ହେଉଥିଲେ କମିଯାଏ କୁହନ୍ତି। ଆଉ ମୋତେ ବି ଥଣ୍ଡା ବି ହେଇଥିଲା ନା, ଆଉ ଥଣ୍ଡା ହେଲେ ମୋ ମମି ପିଲାଦିନୁ ଆମମାନଙ୍କୁ ଏମିତି ଥଣ୍ଡା ହେଲା ମାନେ କୋଳଥ ଡାଲି ବନେଇକି ମାନେ ପିଇବାକୁ କୁହେ, ମାନେ ଯେମିତି ଆମେ ଚାହା ପିଉଛେ, ତ ମୁଁ ସେମିତି ଚାହା ପିଇଲା ଭଳିଆ ଆମେ ପିଉ। ତ ଏଇଠି ଦେଖି ନିଅନ୍ତୁ, ମୋର କରେଇ ଲାଗିକି ଆଙ୍ଗୁଠିକୁ କେତେ ଜୋରରେ ଲାଲ ପଡ଼ିଯାଇଛି। ତ ଏଇଠି ମୁଁ ମସଲାରେ ଆଡ଼୍ କରି ନେଇଯାଇଥିଲି ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଦେହରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ମୁଁ ଏଇଠି ତୀଖା ଲାଲ ୟୁଜ୍ କରୁଛି ଟିକେ ରାଗ ପାଇଁ, କାହିଁକି ନା ଜରୁଆ ପାଟିରେ ଟିକେ ରାଗ ରାଗ ତରକାରୀ ହେଲେ ବହୁତ ଭଲ ଲାଗେ। ତ ତେଣୁକରି ମୁଁ ଏଇଠି ଟିକେ ଅଦା ମାନେ ରାଗ ରାଗ ତରକାରୀ ବନେଇ ନେଇଯାଉଛି। ତ ଏଇଠି ଡାଲିରେ ମୁଁ ଆମ୍ବୁଲ ବି ଆଡ଼୍ କରିକି ଚିନି ମଧ୍ୟ ପକାଇ ନେଇଯାଇଥିଲି। ମସଲାଟା ଏଠି ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି ଟମାଟୋ ଆଡ଼୍ କରିନେବି। ଡାଲିକି ବାସ୍ 2ରୁ 3 ମିନିଟ୍ ଫୁଟେଇବା। ଫୁଟେଇ ସାରିଲା ପରେ ତାକୁ ବନ୍ଦ କରିନେବା। ଆଳୁକୁ ତ ଆମେ ଡିପ୍ ଫ୍ରାଏ କରିଥିଲେ ନା, ସେଇଟା ସିଝି ଯାଇଥିଲା। ତ ଅଳ୍ପ ସମୟ ସେଇଟା ମସଲାରେ କଷେଇ ହେବା, କଷି ହେଇଗଲେ ହେଇଯିବ ତରକାରୀ। ତ ମୁଁ ଏଠି ଯେଉଁ ସବୁ ବାସନ ଗୁଡ଼ିକ ମାନେ ମାଜିଥିଲି, ତ ୟା ଭିତରେ ତାକୁ ମଧ୍ୟ ଥୋଇ ନେବି। ଏଇଠି ମୁଁ ଆଳୁକୁ ଆଡ଼୍ କରି ନେଇଯାଇଛି। ଆଳୁକୁ 2 ମିନିଟ୍ ଭାଜିଦେଲେ ମସଲା ପରେ ମୁଁ ତାପରେ ଏଇଠି ପନିରକୁ ଆଡ଼୍ କରିନେବି। ପନିରରେ ଆମେ ଅଲଗା କିଛି ମାନେ ଗ୍ରେଭି ପାଇଁ ଅଲଗା କିଛି ପାଣି ଦେବାନି। ଯେଉଁ ପାଣିଟା ଆମେ ଆଡ଼୍ କରିଥିବା, ମାନେ ପନିରକୁ ବତୁରେଇଥିବା ନା ତା ଦେହରେ, ତ ସେଇ ପାଣିଟାକୁ ହିଁ ମୁଁ ଗ୍ରେଭିରେ ଆଡ଼୍ କରିନେବି। ତ ଏଇଠି ଯାହା ବାସନ ଆଉ ପଡ଼ିଛି, ତ ସେଇ ସବୁକୁ ଆମେ ମାଜି ନେବା। ତ ସରି, ଆପଣମାନେ ତ ଆସିକି ମାଜିପାରିବେନି ନା, ତ ମୁଁ ହିଁ ମାଜିବି। ଏଠି ପନିର ଆଉ ଆଳୁକୁ ମୁଁ ଭଲ ଭାବରେ ମସଲାରେ ମାନେ ମିଶାଇ ନେଉଛି। ଆଉ ଯାହା ସବୁ ବାସନ ଥିଲା, ଆପଣମାନେ ଦେଖୁଥିବେ, ସେ ଡାଲା ଖାଲି କରିକି ମୁଁ ଥୋଇ ନେଇଛି। ଆଉ ଏସବୁ ପ୍ଲାଟଫର୍ମକୁ ପୋଛାପୋଛି କରି ପରିଷ୍କାର କରିନେଇଛି। ଏଠି ଡାଲି ଆଉ ଭାତ ଥୁଆ ହେଇଛି, ଏଠି ପନିରର ଛଣା ପାଣିଟା ଥୁଆ ହେଇଛି। ବେସିନ୍ ପୁରା ପରିଷ୍କାର, କାମ ପୁରା ଡନ୍। ତ ଏଇଠି ପନିର ଆଉ ବେଶୀ ସମୟ କଷେଇବା ମାନେ ଭାଜି ମସଲାରେ ଭାଜିବାନି, 2ରୁ 3 ମିନିଟ୍ ଭାଜିଲେ ହେଇଯିବ। ତ ମୁଁ ବି ମଧ୍ୟ 2ରୁ 3 ମିନିଟ୍ ମସଲାରେ ୟାକୁ ଭାଜି ନେଇଯାଇଛି। ମୋର ଭିଡ଼ିଓଟା ଆଜି ବହୁତ ସର୍ଟ ଭିଡ଼ିଓ ଯାଇଛି। ଯଦି ଆପଣମାନେ ମୋର ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି, ତ ମୋତେ କମେଣ୍ଟ କରିକି ଜଣେଇବେ। ତ ମୋତେ ଥଣ୍ଡା ହେଇଛି, ବଟ୍ ରୋଷେଇ ଘରେ ରୋଷେଇ କଲା ମାନେ ଝାଳ ବୋହିବାଟା ପୁରା ଥୟ। ଆଉ ତଣ୍ଟି ବି ବହୁତ ଜୋରେ ପେନ୍ ହେଉଥିଲା, ମାନେ ମୋତେ ଭଲ ବି ଲାଗୁନଥିଲା କଥା ହେବା ପାଇଁ। ଆଉ କିନ୍ତୁ କ'ଣ କରିବା, କାମ ତ କରିବାକୁ ହିଁ ପଡ଼ିବ। ଆଗକୁ ଆଗକୁ ମାନେ ବି ଆପଣମାନଙ୍କୁ କିଛି ଅଲଗା ଅଲଗା ଭିଡ଼ିଓ ଦେବି। ତ ଏଇଠି ଦେଖି ନିଅନ୍ତୁ, ମୁଁ ସେ ଯେଉଁ ଡାଲି ବନେଇଥିଲି, ତାର ଉପର ପାଣିଟାକୁ କାଢ଼ିକି ଏମିତି ଟିକେ ଚାହା ଭଳିଆ ପିଇ ନେଇଯାଉଛି, କାହିଁକିନା ପିଇଲା ପରେ ତଣ୍ଟିଟା ଏତେ ଶାନ୍ତି ଲାଗୁଥିଲା, ଆପଣମାନଙ୍କୁ ମାନେ ମୁଁ କହି ବି ପାରିବିନି।
ତ ଏଇଠି ଦେଖି ନିଅନ୍ତୁ, ତରକାରୀ ବି ମଧ୍ୟ ହେଇଗଲା। ମୁଁ ୟାକୁ ଏମିତି ଆଜି ଶୁଖା ଶୁଖା ବନେଇବାର ଥିଲା, ତ ମୁଁ ଏଠି କେବଳ ଗରମ ମସଲା, କସ୍ତୁରୀ ମେଥି ଆଡ଼୍ କରି ନେଇଯାଇଥିଲି। ତ ଏହାପରେ ହଜବେଣ୍ଡ ଆସିଥିଲେ, ଆମେମାନେ ଲଞ୍ଚ କରି ନେଇଥିଲୁ। ଏହାପରେ ଗୁଡ଼୍ ବାଏ।